ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଜି ହେଉଛି ସୁନାବେଶ। ତ ଆଜି ହେଉଛି ଆମ ବଡ଼ ଝିଅର ବର୍ଥଡ଼େ। ତ ସୋ that ଆଜି ଆମର ତ କିଛି ଇଭିନିଂରେ ବୋଧେ ସେଲିବ୍ରେସନ୍ ହେବ। ସେମିତି କିଛି ବେଶୀ କିଛି ହେବନି, ବଟ୍ ଅଳ୍ପ କିଛି ହେବ। ଆପଣ ସବୁ କେମିତି ଅଛନ୍ତି? ମୁଁ ଆସି ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ରଥଯାତ୍ରା ଗଲା, ବାହୁଡ଼ା ଗଲା, ମୁଁ କେବେ ବୁଲିବାକୁ ଯାଇପାରିନି, ମହାପ୍ରଭୁଙ୍କୁ ବି ଦେଖା କରିବାକୁ ଯାଇ ଦେଖି ବି ପାରିନି। ତ କାହିଁକିନା ମୋର ସେଇ ଟାଇମ୍ରେ ଜୋରରେ ଜ୍ୱର ହେଉଛି ଆଉ ଦେହ ବି ପୁରା ଥଣ୍ଡା ହେଇକି ଏମିତି ଦେହ ଖରାପ ରହୁଛି, ସେଥିପାଇଁ ମୁଁ ଯାଇପାରିନି। ତ ଆଜି ମୋତେ କହିଥିଲେ ତ ଆଜି ସୁନାବେଶ ଦେଖିବା ପାଇଁ ନେବି, କିନ୍ତୁ କ'ଣ ହେଉଛି ପ୍ଲାନିଂ କିଛି ଜଣା ନାହିଁ, କାରଣ ବର୍ଷାଟା ବି ଏମିତି ଲଗାତାର ରହୁଛି ଆଉ ବାବୁର ଦେହ ତ ବର୍ଷା ହେଲା ମାନେ ବହୁତ ଖରାପ ହେଇଯାଏ, ତ ସେଥିପାଇଁ ଡର ମାଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି କରୁଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ସ୍କୁଲ ରହିଯାଉଛି। ସ୍କୁଲ ଟାଇମ୍ରେ ଏତେ ବ୍ୟସ୍ତ ରହୁଛି ଆଉ ମୁଁ ଭିଡ଼ିଓ ବନେଇ ପାରୁନି କି ଲାଇଭ୍ ଷ୍ଟ୍ରିମ୍ ବି ଆସିପାରୁନି। ତ ଟିକେ ମୋର କମିଯାଇଛି ଆସିବା, ତ କାହିଁକିନା କାମ ଏପଟରେ କାମ ରହିଯାଉଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ହେଉଛି। ଆଜି ଆମର ରୋଷେଇ ପତ୍ର କ'ଣ ହେଇଛି କେଜାଣି। ଚାଲିଲା। ଆଜି ଆକ୍ଚୁଆଲି ଭାଉଜଙ୍କର ଇଚ୍ଛା ଥିଲା ମଟନ୍ ଖାଇବାରେ। ଭାଇ ଆଜି କଟକ ପଳେଇଛନ୍ତି, ତ ସେ ବଡ଼ ଭାଇଙ୍କୁ କହିକି ଆଇଲେ ମଟନ୍ ଟିକେ ନେଇ ଆସିବ, କିନ୍ତୁ ଏତେ ବର୍ଷା ହେଇଥିଲା, ଲେଟ୍ରେ ଆଉ ଭଲ ମଟନ୍ ନଥିଲା। ତାପରେ ଭାଇ କ'ଣ ଏବେ ଗୋଟେ ଆଣିକି ଆସିଲେ, ଦେଖିବା। ସେ ତ ମନା କରୁଥିଲା ଆଣିବେନି ବୋଲି। ଦେଖିବା ଆଜି କ'ଣ ହେଉଛି। ମୁଁ ତ ଏବେ ଆଜି ଲେଟ୍ରେ ଗାଧେଇଲି, ଲେଟ୍ରେ କାମ ସାରିଲି, ଆସିଲି। ଚାଲନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି ମାମା ଆଉ ଭାଉଜ ସବୁ କ'ଣ କରୁଛନ୍ତି। ଦେଖିବା ସବୁ କ'ଣ ଆସିଛି। ରାଜା, ତୁ ଏଠି କ'ଣ କରୁଛୁ? ରାଜା, ଏ ରାଜା, ରାଜା ବି ଗୋଟେ ଆମର ବଡ଼ ଠକ, ମାନେ ସେ ଶୋଇବ ମାନେ ସେ ଜମା ଉଠିବନି। ଏ ଠକ। ଇଲୋ ବୋଉଲୋ, ଚିଙ୍ଗୁଡ଼ି ବାଛୁଛନ୍ତି ଦେଖେ। ଆଜି ମଟନ କୁଆଡ଼େ ଗଲା କି ଆମର? ମଟନ ଘରେ। ହଉ, ଚିଙ୍ଗୁଡ଼ିକୁ ମଟନ ଭାବିକି ଖାଇଦେବା। ଆଉ ଭାଜିବ କି ଏଟା ତରକାରୀ ହବ? ଭଜା, ଭଜା। ଦେଖ, ଚିଙ୍ଗୁଡ଼ି ଭଜା ଖାଇବନି? ଆଜି ଆମେ ଚିଙ୍ଗୁଡ଼ି ଭଜା ଖାଇବା। ଆସିକି 1 ବାଜିବ। ଆଉ କ'ଣ ଧରିକି ଯିବୁ? ହଉ, ହେଇଠି ଅଜା ଆଇଲେଣି, ଦେଖ, ହେଇଠି ଅଜା ଆଇଲେଣି, ଅଜା ଆଇଲେଣି, ଦେଖିଲୁ? ଏଇଠି ଅଜା ଗଲା। ଅଜା ସାଙ୍ଗେ ଟିକେ ବୁଲି ଆସିବ, ଯା ଯା ଅଜା ସାଙ୍ଗେ। ହେଇଲୁ ଦେଖ, ଆଉ ପିଜୁଳି, ବାବା ପିଜୁଳି ଆଣିଛନ୍ତି ଅଜା। ସେ ଜିଦି କରି କାନ୍ଦୁଛି ପରା। ଏକା ସାଙ୍ଗେ ଆଜି କ'ଣ କରିବୁ? ଆମ ଆଶା ଆଶାରେ ରହିଲା ବୋଲି ଖାଲି ଚିଙ୍ଗୁଡ଼ି ଦେଖିକି ମନ ଦୁଃଖ କରୁଛୁ। ଆଜି ଭାଉଜ କହିଛନ୍ତି, ତୁ ଆଜି ଚିଙ୍ଗୁଡ଼ି ଭାଜେ, ଆମର ଭାତ ଯିବନି ଆଜି। ସେଇଥିପାଇଁ ମାମା ତ ଚିଙ୍ଗୁଡ଼ି ଭଜାରେ ଖାଇଦେବେ। ଆମେ ଆଜି ଭାଉଜ ଆଣିଛନ୍ତି ଛୁଇଁ। ଛୁଇଁକୁ କ'ଣ କରିବା, ଆଳୁ ଆଉ ଟମାଟୋ ଦେଇକି ଆମେ ଝୋଳ ଟିକେ କରିଦେବୁ, ଗରମ ଭାତ ଖାଇବୁ। ଆଉ କ'ଣ କରିବୁ, ଏଇଟା ଯିବନି ନହେଲେ। ଆଉ ସାନ ଭାଇ ଥିଲେ ବି ସେ ବି ଖାଇନଥାନ୍ତା, ଖାଲି ବଡ଼ ଅଛି ବୋଇଲେ ଆଡ଼ଜଷ୍ଟ ଆମର ହେଇଯିବ। ସାନ ଥିଲେ ତାର ଚିଙ୍ଗୁଡ଼ି ଯାଇନଥାନ୍ତା। ଦେଖନ୍ତୁ, ଚାଲ ରେଡ଼ି କରିଦେଉଛନ୍ତି ଭାଉଜ। ମୁଁ ଯାଇ ଚିଙ୍ଗୁଡ଼ିଟା ପକାଏ। ଏ ଇଏ ଆସିଗଲା ଦୁଷ୍ଟରାଜ, ଏ ଦୁଷ୍ଟରାଜ, क्या हाल है ରେ, क्या हाଲ है? ହେଁ, ବହୁତ ଦୁଷ୍ଟ, ଏତେ ଦୁଷ୍ଟ ହୁଅନ୍ତୁନି। ତାକୁ କ'ଣ କରିବି ଆଉ କିଛି ବୁଝିପାରୁନି, ଏ ପିଲାଟାକୁ କ'ଣ କରିବି ବୋଲି। ଚାଲନ୍ତୁ, ମୁଁ ଏଇଟା ଖୋଲିଦେବି। ଆକ୍ଚୁଆଲି ରିଲ୍ସ ବନଉଥିଲି ଟିକେ ବୋଲି ପିନ୍ଧା ପିନ୍ଧି କରିଦେଇଥିଲି, ତାକୁ ଯାଉଛି ଖୋଲା ଖୋଲି କରିଦେବି ଟିକେ। ରୋଷେଇରେ ଲାଗି ପଡ଼ିବ ଟିକେ। ଆଜି ବହୁତ ଲେଟ୍ ହେଲାଣି, 1 ବାଜିଗଲାଣି ଅଲରେଡ଼ି। ତ ଆମର ଆଜି ପର୍ଯ୍ୟନ୍ତ ରୋଷେଇ ହେଇନି ଆଜି। ଚାଲ ଟିକେ ହେଲ୍ପ କରିବା। ମୋର ଭାତ ଆଉ ଏଇଠି ମୋର ଛୁଇଁ ଆଳୁ ତରକାରୀ, ଲେମ୍ବୁ ଲଙ୍କା। ପିଲା ଗୁଡ଼ା ମୋତେ ଆଜି ଖୁଆଇ ଦେଉନାହାନ୍ତି ପା, ଦେଖୁଛନ୍ତି ତ କ'ଣ ହେଉଛନ୍ତି। ଆଜି ତ ଯାହା ଇଚ୍ଛା ଥିଲା ଖାଇପାରିଲିନି, ଯାହା ହେଉଛନ୍ତି ଖୁଆଇ ଦେଉ। ମୋ ପୁଅଟା ତ ଏତେ ବଦମାସ ହେଉଛି, ମୋତେ ପାଗଳା କରିଦେଲାଣି। କ'ଣ କରିବି ତାକୁ? ମେଣ୍ଟାଲ ହସ୍ପିଟାଲ ମୁଁ ପଳେଇଲା ଲାଷ୍ଟ। ଦେଖୁନାହାନ୍ତି, ଖାଲି ଜିଦି କରିକି କେଁ କେଁ ହେଉଛି। ଚାଲନ୍ତୁ ଦେ, ମୁଁ ଖାଇଦିଏ ଯାହା ପାରୁଛି ଟିକେ। 3ଟା ବାଜିଲାଣି, ଯାହା ପାରୁଛି ଟିକେ ଖାଇଦିଏ, ନହେଲେ ଆଉ ଖାଇବାକୁ ବି ମିଳିବନି। ଖାଇଦିଏ, ତାପରେ ମୁଁ କଥା ହେଉଛି।